ଓଡ଼ିଶାର ଯୁବତୀମାନଙ୍କୁ ଅପହରଣ କରି ଦଲାଲମାନଙ୍କୁ ବିକି ଦିଏ ଜଗନ। ଓଡ଼ିଶାରେ ଯୁବତୀ ଚାଲାଣ ହୋଇଥିବା ହୋଇଛି ଅଭିଯୋଗ। ଖାଲି ଯୁବତୀମାନେ ବିକ୍ରି ହୁଅନ୍ତି ତାହା ନୁହେଁ, ନିଜ ସ୍ତ୍ରୀକୁ ମଧ୍ୟ ପର ପୁରୁଷ ପାଖରେ ରାତି କଟାଇବା ପାଇଁ ଅପହରଣକାରୀ ସ୍ୱାମୀ କରେ ବାଧ୍ୟ। ଏଇ ଦେଖିନିଅନ୍ତୁ ଏ ଯୁବକ ଜଣକୁ। ଏ ଯୁବକ ଜଣକ କୁଆଡ଼େ ଯୁବତୀମାନଙ୍କୁ ଅପହରଣ କରି ଦଲାଲମାନଙ୍କୁ ବିକ୍ରି କରିଦିଏ, ଆଉ ନିଶା ଦ୍ରବ୍ୟ ଖାଇ ଯୁବତୀମାନଙ୍କ ସହ ଜୋର ଜବରଦସ୍ତି କରେ। ଖାଲି ଏତିକି ନୁହେଁ, ପୁଳା ପୁଳା ଟଙ୍କା କମାଇବା ପାଇଁ ନିଜ ସ୍ତ୍ରୀକୁ ମଧ୍ୟ ପର ପୁରୁଷ ପାଖରେ ଶୋଇବା ପାଇଁ ବାଧ୍ୟ କରେ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ଅପହରଣକାରୀ ଜଗବନ୍ଧୁର ସ୍ତ୍ରୀ କହିଛି। ଯେତେବେଳେ ନିଜ ସ୍ତ୍ରୀକୁ ସାଙ୍ଗମାନଙ୍କ ସହ ରାତି କଟାଇବା ପାଇଁ ଆଉ ମୋଟା ରକମର ଟଙ୍କା କମାଇବା ପାଇଁ କହିଲା, ସ୍ତ୍ରୀ ଏକଥାରେ ରାଜି ହୋଇନଥିଲା। ତାପରେ ସ୍ତ୍ରୀକୁ ନିର୍ଧୁମ ମାଡ଼ ମାରିଥିଲା ସ୍ୱାମୀ ଜଗବନ୍ଧୁ। ଏଇ ଶୁଣି ନିଅନ୍ତୁ ସ୍ତ୍ରୀ ବେବିନାଙ୍କ ଅଭିଯୋଗ।
ସେ ପୁଅ କିଡ଼ନାପ କରେ ଝିଅମାନଙ୍କୁ ନେଇକି, ଏମିତି ଝିଅ ବେପାର କରେ। ସେ ପୁଅ ଡ୍ରଗ୍ସ ଖାଏ, ଗଞ୍ଜେଇ ଟାଣେ, ମଦ ପିଏ, ଚୋରି କରେ। ସେ ତାର କିଛି କାମ ନାହିଁ, ସେ ଏଇ ପେଶାରେ ହିଁ ରୁହେ। ନା, ତୁ ମୋ ସାଙ୍ଗମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବୁ, ମୋର ପଇସା ଦରକାର।
ବେବିନାଙ୍କ ଅଭିଯୋଗ ହେଉଛି, ଯେତେବେଳେ ସେ ସ୍ୱାମୀଙ୍କର ସାଙ୍ଗମାନଙ୍କ ସହ ରାତି କଟାଇବା ପାଇଁ ମନା କରିଦେଇଥିଲେ, ସେଥିପାଇଁ ତାଙ୍କ ପୁତୁରା ବୋହୂକୁ ଫସାଇ ଏବେ ସେ ଓଡ଼ିଶା ବାହାରକୁ ପୁତୁରା ବୋହୂକୁ ନେଇଯାଇଛି। ଏବେ ବେବିନା ଦାବି କରିଛନ୍ତି କି ତାଙ୍କ ସ୍ୱାମୀ ତାଙ୍କ ନିକଟକୁ ଚାଲି ଆସନ୍ତୁ। ତେବେ ଦେଖିବାକୁ ରହିଲା ବେବିନା ପାଖକୁ ତାଙ୍କ ସ୍ୱାମୀ କେବେ ଫେରୁଛନ୍ତି ଆଉ ତାଙ୍କୁ କେବେ ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।